କ୍ରିକେଟ ମଇଦାନକୁ ଓହ୍ଲାଇଲେ ମହିଳା ଆଇନଜୀବୀ, ମାଇଲେ ଚୌକା ଛକା, କଡ଼ା ଟକ୍କର ଦେଲେ ପୁରୁଷ ଆଇନଜୀବୀଙ୍କୁ। ଆଉ ମହିଳା ଆଇନଜୀବୀ କ୍ରିକେଟ ଖେଳି ପ୍ରମାଣ କରିଦେଲେ ହମ୍ ଭି କିସି ସେ କମ୍ ନାହିଁ। ଏଇଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱର ଓକିଲ ସଂଘର ଯୁବ ଆଇନଜୀବୀ ସ୍ୱର୍ଗତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଜେବି କଲେଜ ପଡ଼ିଆରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମହିଳା ଆଇନଜୀବୀଙ୍କ ତରଫରୁ ଦୁଇଟି ଟିମ୍ ଆଉ ପୁରୁଷ ଆଇନଜୀବୀଙ୍କ ତରଫରୁ ଚାରିଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ମହିଳା ଆଇନଜୀବୀଙ୍କୁ ଖେଳିବାର ସୁଯୋଗ ମିଳିଥିଲା। ଟୁର୍ଣ୍ଣାମେଣ୍ଟର ବିଜେତାମାନଙ୍କୁ ମାନ୍ୟବର ଜଜ୍ ଟ୍ରଫି ଓ ପଦକ ଦେଇ ପୁରସ୍କୃତ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଓକିଲ ସଂଘର ସଭାପତି ମହମ୍ମଦ ଜିଆଉଲ ହକ୍, ଉପସଭାପତି ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ତାର ଆକସ୍ମିକ ମୃତ୍ୟୁରେ ତାରି ମେମୋରିରେ ଆଜି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଯେହେତୁ ଭୁବନେଶ୍ୱର ବାର ଆସୋସିଏସନରେ ଯୁବ ଓକିଲଙ୍କ ସଂଖ୍ୟା ବହୁତ ଅଧିକ, ତେଣୁ ସମସ୍ତେ ଉତ୍ସାହିତ ଏବଂ ଚାହିଁଲେ ତାର ସ୍ମୃତିରେ ଗୋଟେ ଯେଉଁ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଏଥିରେ ଆମର ଲେଡି ଆଡ଼ଭୋକେଟ୍ ମଧ୍ୟ ଦୁଇଟି ଟିମ୍ ଭାଗ ନେଇଛନ୍ତି, ଆଠଟି ଟିମ୍ ଭାଗ ନେଇଛନ୍ତି, ଆଠ ଟିମ୍ ଭାଗ ନେଇଛନ୍ତି ଏବଂ ତାରି ଜିଲ୍ଲା ଜଜ୍ ୟାକୁ ଉଦ୍ଘାଟନ କରିଥିଲେ ଏବଂ ଆମର ଉଦଯାପନ ସମାରୋହ ଅଛି, 4ଟାରେ ଅଛି ଏବଂ ସମସ୍ତ ବିଚାରପତିଙ୍କର ସହଯୋଗ ଏଥିରେ ଅଛି। ଜିଲ୍ଲା ଜଜ୍ ୟାକୁ ଉଦଯାପନ ଉତ୍ସବରେ ମଧ୍ୟ ସାମିଲ ହେବେ ଅନ୍ୟ ବିଚାରପତିମାନଙ୍କ ଭିତରେ।
ଆମେ ଗୋଟେ ପ୍ରଥମ ଥର ପାଇଁ ଏବେ ପ୍ରଶାନ୍ତ କୁମାର ମହାନ୍ତି ପପୁ ପାଇଁ ଗୋଟେ ତାର ମେମୋରିରେ ଆମେ ଗୋଟେ memorial tennis ball cricket tournament ଆମେ କରୁଛୁ, ଯେଉଁଟାକି ଏଇଟା ପ୍ରଥମ ଥର ପାଇଁ ଆମର ହେଉଛି। ବାର୍ ଆସୋସିଏସନ୍ ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ମଧ୍ୟରୁ ଏଇଟା ମଧ୍ୟ ଅନ୍ୟତମ। ଆଉ ଏଥିରେ ଆମେ ଛଅ ଗୋଟି ଟିମ୍ ଆମର ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ଗୋଟେ ପ୍ରଥମ ଥର ପାଇଁ ଦୁଇଟା ଓମେନ୍ ଟିମ୍ ଆମର ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଥିରେ ଆମର ଚିଫ୍ ଗେଷ୍ଟ ହିସାବରେ ଆମର ଜିଲ୍ଲା ଜଜ୍ ମହୋଦୟ ମଧ୍ୟ ଅଛନ୍ତି ଆଉ ଆମର ସି ହସ୍ପିଟାଲର ମ୍ୟାଡ଼ାମ୍ ଯିଏ ମ୍ୟାନେଜିଂ ଡାଇରେକ୍ଟର, ସିଏ ମଧ୍ୟ ଅଛନ୍ତି। ଆଉ ସେ ପପୁ ଯିଏ ଆମର ଗୋଟେ ୟଙ୍ଗ ଆଡ଼ଭୋକେଟ୍ ଥିଲା, ତାର ହଠାତ୍ ତାର ଦେହାନ୍ତ ପରେ ଆମେ ସମସ୍ତେ ଗୋଟେ ତାର ମେମୋରି ଆଜି ଏଇଟା କରୁଛୁ ଟୁର୍ଣ୍ଣାମେଣ୍ଟ। ଆଉ ଆଗକୁ ମଧ୍ୟ ଚେଷ୍ଟା କରିବୁ ଆହୁରି କେମିତି ଭଲ ହେବ। ଆଉ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ
ଏଇଟା ଆମର ଏଇ ପ୍ରଶାନ୍ତ ମହାନ୍ତି ମେମୋରିଆଲ, ଏଇଟା ପ୍ରଥମ ଥର ପାଇଁକା ତାଙ୍କର ସ୍ମୃତିରେ ଆମର ବାର ଆସୋସିଏସନ୍ ତରଫରୁ ଆୟୋଜନ କରାଯାଇଛି। ଏଥିରେ ଗୋଟେ ନୂଆ ଜିନିଷ ହେଇଛି ଯେ ଆମର ନୂଆ ଲେଡି ଆଡ଼ଭୋକେଟ୍ ମାନଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ଏ ବର୍ଷ ପ୍ରଥମ ଆମେ ଆରମ୍ଭ କରିଛୁ। ଏଥିପାଇଁକା ଆମେ ବହୁତ ଖୁସି ଅଛୁ। ଏଇ ଲେଡି ଟୁର୍ଣ୍ଣାମେଣ୍ଟଟା ପ୍ରତିବର୍ଷ ଏଥର ଆମେ ଆଶା କରୁଛୁ ଚାଲିବ ବୋଲି। ଆମେ ବହୁତ ଝିଅମାନଙ୍କର ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ହେଲା ବୋଲି ଆମର ଆଜି ଅଳ୍ପ ଝିଅ ଅଛନ୍ତି। ବାହାରରେ ବହୁତ ଝିଅ ମାନେ ଅଛନ୍ତି, ବହୁତ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି। ସେମାନେ ହଠାତ୍ ଏଇ ପ୍ରୋଗ୍ରାମଟା ଆମର ଆରମ୍ଭ ହେବାରୁ ଝିଅମାନେ ଜାଣିପାରୁନଥିଲେ। ନାଇଁ, ଆମର ଭୁବନେଶ୍ୱର ଏଇ ବର୍ଷ ଆମେ ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ କରିଛୁ। ଆର ଆସନ୍ତା ବର୍ଷକୁ ଆମେ ଅଲଗା ବାରକୁ ଡାକିକିରି ଝିଅମାନଙ୍କ ତରଫରୁ ଆୟୋଜନ କରିପାରୁଛୁ।